ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଦୀର୍ଘ ଦିନ ଅପେକ୍ଷାର ଘଟିଛି ଅନ୍ତ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଖେରିଠାରେ ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଉଦ୍ଘାଟନ କରିଛନ୍ତି। ଏଥିପାଇଁ ସରକାର 22,496 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୋଲିଲା ସ୍କୁଲ, ମାଡ଼ିଲା କରୋନା। ସୂଚନା ଅନୁସାରେ ଦୀର୍ଘ 2 ବର୍ଷ ପରେ ଧୀରେ ଧୀରେ ପ୍ରାଥମିକ ସ୍କୁଲ ଖୋଲିବା ଆରମ୍ଭ କରିଛି। ସେପଟେ ଦେଶର ବିଭିନ୍ନ ରାଜ୍ୟର ପାଖାପାଖି ପ୍ରାୟ 35ରୁ ଅଧିକ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ହାଜତ ମୃତ୍ୟୁକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। କାରଣ ଗତ 20 ବର୍ଷରେ ଦେଶର ବିଭିନ୍ନ ଭାଗରେ ଘଟିଛି 1888 ହାଜତ ମୃତ୍ୟୁ। ସେଥିମଧ୍ୟରୁ ଏହି ଘଟଣାରେ ପୁଲିସ ଅଧିକାରୀଙ୍କ ବିରୋଧରେ 893ଟି ମାମଲା ରୁଜୁ ହୋଇଛି। ମାତ୍ର 358 ଅଧିକାରୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଦୋଳନ କରିବେ କର୍ମଚାରୀ। ସୂଚନା ଅନୁସାରେ ଆରବିଆଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବେତନ ସଂଶୋଧନରେ ବିଳମ୍ବ ଘଟୁଥିବାରୁ ଆସନ୍ତା 30 ତାରିଖରେ ବ୍ୟାଙ୍କର ଅଧିକାରୀ ଓ କର୍ମଚାରୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ 17 ନଭେମ୍ବରରେ ଖୋଲିବ କର୍ତ୍ତାରପୁର କରିଡର। ଟିକା ଏବଂ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଫଳରେ ଭାରତୀୟ ଶିଖ ଶ୍ରଦ୍ଧାଳୁ ଲାହୋର ସ୍ଥିତ ଏହି ଐତିହାସିକ ଗୁରୁଦ୍ୱାରକୁ ଯାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଏଣିକି ପାତର ଅନ୍ତର କରାଯାଇପାରିବ ନାହିଁ। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। କାରଣ ବିବାହ ଏକ ଯୋଗ୍ୟତା ନୁହେଁ, ତେଣୁ ବିବାହିତ ଏବଂ ଅବିବାହିତ କନ୍ୟାଙ୍କ ମଧ୍ୟରେ ପାତର ଅନ୍ତର କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଥରହର ହେବେ ଶତ୍ରୁ ଦେଶ। କାରଣ ଦିନକୁ ଦିନ ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି ଭାରତ। ସେପଟେ ଚୀନ ସହ ଚାଲିଥିବା ବିବାଦ ମଧ୍ୟରେ ଭାରତୀୟ ବାୟୁସେନାକୁ ମିଳିଛି ନୂଆ ମିସାଇଲ। ବାୟୁସେନାରେ ସାମିଲ ହୋଇଛି ଫ୍ରାନ୍ସର ହାମର ମିସାଇଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ 330 କୋଟି ଟଙ୍କାର ପୁରୀ ମନ୍ଦିରର ଐତିହ୍ୟ କରିଡରର ପ୍ରକଳ୍ପକୁ ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ପ୍ରଦୀପ ମାଝୀ। ସୂଚନା ଅନୁସାରେ ବିଜେଡ଼ିରେ ଯୋଗ ଦେବା ପରେ ଦଳର ସଭାପତି ଓ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପ୍ରଦୀପ ମାଝୀ। ସେପଟେ ଲୋକମାନଙ୍କ ପାଇଁ କାମ କରିବାକୁ ପ୍ରଦୀପ ମାଝୀକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲାଗିଲା ନୂଆ କଟକଣା। ଏଣିକି ରାସ୍ତା କଡ଼ରେ ବିକ୍ରି ହୋଇପାରିବ ନାହିଁ ନନଭେଜ୍ ଖାଦ୍ୟ। ତାହା ସହିତ ସମସ୍ତ ସ୍କୁଲ, କଲେଜ ଓ ଧର୍ମାନୁଷ୍ଠାନର 100 ମିଟର ପରିଧି ମଧ୍ୟରେ ବି କେହି ଆମିଷ ଖାଦ୍ୟ ବିକ୍ରି କରିପାରିବେ ନାହିଁ ବୋଲି ଅହମ୍ମଦାବାଦ ପ୍ରଶାସନ ନୂଆ ନିୟମ ଲଗାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 6794ଟି ପଞ୍ଚାୟତରେ ଏଥର ନିର୍ବାଚନ ହେବ। ସେପଟେ ସରପଞ୍ଚ ପଦ ପାଇଁ 3500 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ପଛୁଆ ବର୍ଗଙ୍କ ପାଇଁ 778 ସରପଞ୍ଚ ଆସନ ସଂରକ୍ଷିତ ରହିଛି ବୋଲି ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁ ଜନସଂଖ୍ୟା କ୍ରମାଗତ ଭାବେ କମିବାରେ ଲାଗିଛି। କାରଣ ଗତ 50 ବର୍ଷରେ ଦେଶରେ ଜନସଂଖ୍ୟା ପ୍ରାୟ ଦୁଇଗୁଣା ବୃଦ୍ଧି ପାଇଥିବା ବେଳେ ମାତ୍ର ହିନ୍ଦୁ ଜନସଂଖ୍ୟା କମ ରହିଛି। ସେପଟେ ପ୍ରତି 10 ବର୍ଷରେ 15 ଲକ୍ଷ ହାରରେ ହିନ୍ଦୁମାନଙ୍କ ଜନସଂଖ୍ୟା ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେଟ୍ରିକ ପାସ୍ ପରେ 60%ରୁ ଅଧିକ ଛାତ୍ରଛାତ୍ରୀ ପାଠପଢ଼ାରୁ ଦୂରେଇ ଯାଇଛନ୍ତି। ସେପଟେ ବିଭିନ୍ନ ଆଶ୍ରମ ସ୍କୁଲରେ ରହି ପଢ଼ୁଥିବା 30,000 ପିଲାଙ୍କ ମଧ୍ୟରୁ 13,000 ଛାତ୍ରଛାତ୍ରୀ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇଥିବାର ଜଣାପଡ଼ିଛି। କାରଣ ମହାମାରୀ କରୋନା ପାଇଁ ଅନେକ ଛାତ୍ରଛାତ୍ରୀଙ୍କ ପରିବାର ଉଜୁଡ଼ି ଯାଇଛି। ସେଥିପାଇଁ ଓଡ଼ିଶାଠୁ ଆରମ୍ଭ କରି ଦେଶର ପ୍ରାୟ 60% ଛାତ୍ରଛାତ୍ରୀ ଦଶମ ପାସ୍ ପରେ ପାଠ ଛାଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଟିକସ ଭାଗ ସ୍ୱରୂପ ରାଜ୍ୟଗୁଡ଼ିକୁ ମୋଦି ସରକାର ଦେବେ 95,082 କୋଟି ଟଙ୍କା। କାରଣ ନଭେମ୍ବର 22 ତାରିଖରେ ମାସିକ କିସ୍ତି ଭାବେ ରାଜ୍ୟଗୁଡ଼ିକୁ 47,541 କୋଟି ଟଙ୍କା ଦିଆଯିବାର ପ୍ରସ୍ତାବ ଥିଲା। ବର୍ତ୍ତମାନ ସେହି ଟଙ୍କାକୁ ଦୁଇଗୁଣିତ କରି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ରୂପରେ ସଜେଇ ହୋଇଥିବା ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟର ପାଞ୍ଚଟି ଜିଲ୍ଲାର 130ଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିମଧ୍ୟରେ ନୂଆପଡ଼ା ଜିଲ୍ଲାର ସାତଟି ହାଇସ୍କୁଲ ଓ ସମ୍ବଲପୁର ଜିଲ୍ଲାର 25ଟି, ଗଞ୍ଜାମ ଜିଲ୍ଲାର 83ଟି ହାଇସ୍କୁଲ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ଦିଲ୍ଲୀ ଗସ୍ତ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳୁଛି ପାଣିପାଗ। ଗୋଟିଏ ସମୟରେ ଦୁଇ ଦୁଇଟି ଲଘୁଚାପ ଆସୁଛି, ଯାହାରି ପ୍ରଭାବରେ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। ସେପଟେ ଆଜି କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ସରକାରଙ୍କ ବଡ଼ ଘୋଷଣା, ଆଜିଠାରୁ ବନ୍ଦ ହୋଇଯିବ ମଦ ଦୋକାନ। ସୂଚନା ଅନୁସାରେ ଦିଲ୍ଲୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, କାରଣ ରାଜଧାନୀ ଦିଲ୍ଲୀରେ ଆଜିଠାରୁ ସବୁଦିନ ପାଇଁ ବନ୍ଦ ହୋଇଯିବ ସରକାରୀ ମଦ ଦୋକାନ ବୋଲି ଖବର ମିଳିଛି। ଖବର, ଟିକାକରଣ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ଆଗୁଆ। ସେହିପରି ରାଜ୍ୟରେ ଟିକା ନଷ୍ଟ ହାର ମାତ୍ର -5.3% ରହିଛି। ତାହା ସହିତ ପ୍ରଥମ ଡୋଜ ଟିକାକରଣରେ ଜାତୀୟ ହାର 79.8% ଥିବାବେଳେ ଓଡ଼ିଶାରେ ପ୍ରଥମ ଡୋଜ ଟିକାକରଣ ହାର 82.4% ରହିଥିବାର ଖବର ମିଳିଛି। ଖବର, ହ୍ୱାଟ୍ସଆପ୍ ଗ୍ରାହକଙ୍କ ପାଇଁ ଖୁସି ଖବର, କାରଣ ହ୍ୱାଟ୍ସଆପ୍ ଦୁଇଟି ନୂଆ ଫିଚର ଉପରେ କାମ କରୁଛି। ପ୍ରଥମ ହେଲା ଭଏସ୍ ରେକର୍ଡ଼ିଂକୁ ପ୍ଲେ ଏବଂ ରିଜ୍ୟୁମ୍ କରିବା ଏବଂ ଅନ୍ୟଟି ହେଉଛି ନିଜର ଲାଷ୍ଟ ସିନ୍କୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦେଖାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ କଟକରେ ଡଙ୍ଗା ଭସାଣିକୁ ବାରଣ କରାଯାଇଛି। ଏନେଇ ଏସ୍ଆର୍ସି ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ସେପଟେ ନଦୀରେ ଏକାଠି ହେବା ମନା କରାଯାଇଛି। ଡଙ୍ଗା ଭସାଣ ବାରଣ ନେଇ କଟକ ଡିସିପି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାହାଘର ସମୟରେ ବଢ଼ିଲା ସୁନା ଦାମ, କାରଣ ସୁନାର ମୂଲ୍ୟ 0.25% ବୃଦ୍ଧି ପାଇଛି। ଏହାରି ଫଳରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,420 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଏୟାରଟେଲ୍ ଗ୍ରାହକ, ତେବେ ଆପଣଙ୍କ ପାଇଁ ଖୁସି ଖବର, ମିଳିବ 500 MB ଅତିରିକ୍ତ ଡାଟା। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଏୟାରଟେଲ୍ ଗ୍ରାହକ, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ମିଳିବ ଅତିରିକ୍ତ 500 MB data. ସେଥିପାଇଁ ଆପଣଙ୍କୁ ଏୟାରଟେଲ୍ର thanks ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ରଥମେ ଆପଣ ନିଜ ମୋବାଇଲ ନମ୍ବରରୁ 249 ଟଙ୍କା ରିଚାର୍ଜ କରିବେ, ଯାହାରି ଫଳରେ ଏହି ପ୍ଲାନ୍ରେ ପୂର୍ବରୁ ଆପଣଙ୍କୁ 1.5 GB data ମିଳୁଥିଲା, ଏଣିକି ଆପଣଙ୍କୁ ଦୈନିକ 2 GB data ମିଳିବ ବୋଲି ଖବର ଆସିଛି। ଖବର, ଓଡ଼ିଶା ବଜାରରେ ପଞ୍ଚୁକ ତାତି ଫୁଲକୋବି କେଜି 80 ଟଙ୍କା ରହିଥିବା ବେଳେ ସବୁଜ ପରିବା ଦାମ 50 ଉପରେ ରହିଛି। କାରଣ କାର୍ତ୍ତିକ ମାସ ଚାଲୁଥିବାରୁ ଦିନକୁ ଦିନ ଓଡ଼ିଶାର ବିଭିନ୍ନ ବଜାରରେ ପନିପରିବା ଦର ଆକାଶ ଛୁଆଁ ହୋଇଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପ୍ରତିବର୍ଷ ପ୍ରଦୂଷଣ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କାରଣ ଲକ୍ଷ ଲକ୍ଷ ଲୋକ କେବଳ ପ୍ରଦୂଷଣ ଯୋଗୁଁ ମୃତ୍ୟୁମୁଖରେ ପଡ଼ୁଥିବାର ରେକର୍ଡ ସୃଷ୍ଟି ହୋଇଛି। ସେପଟେ ରାଜଧାନୀ ଦିଲ୍ଲୀରେ ମଧ୍ୟ ପ୍ରଦୂଷଣ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଫୋନରେ ଏହି ସାତଟି ଆପ୍ଲିକେସନ୍ ଅଛି, ତାହେଲେ ତୁରନ୍ତ ଡିଲିଟ୍ କରନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯାଇପାରେ। ସୂଚନା ଅନୁସାରେ ଦିନକୁ ଦିନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ସାଇବର ଠକ ବୃଦ୍ଧି ପାଉଛି। ଫଳରେ ଏହି ସାତଟି ଆପ୍ଲିକେସନକୁ ଗୁଗଲ ପ୍ଲେ ଷ୍ଟୋରରେ ମଧ୍ୟ ବ୍ୟାନ୍ କରାଯାଇଛି। ଯଦି ଆପଣଙ୍କ ପାଖରେ ଏହି ସାତଟି ଆପ୍ଲିକେସନ୍ ଅଛି, ତାହେଲେ ତୁରନ୍ତ ଡିଲିଟ୍ କରନ୍ତୁ, ନହେଲେ ଆପଣଙ୍କର ଡାଟା ଚୋରି ହେବା ସହିତ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପୁଣି ଥରେ ଗୋଟିଏ ସପ୍ତାହ ପାଇଁ ଲକଡାଉନ ଘୋଷଣା କରାଯିବ। ସୂଚନା ଅନୁସାରେ ଦିନକୁ ଦିନ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ସେଥିପାଇଁ ଦିଲ୍ଲୀ ସରକାର ଗୋଟିଏ ସପ୍ତାହ ପାଇଁ ଦିଲ୍ଲୀକୁ ଲକଡାଉନ କରିବେ ବୋଲି ଜଣାପଡ଼ିଛି। ସେହିପରି ଗୋଟିଏ ସପ୍ତାହ ପାଇଁ ଘରେ ରହି କାମ କରିବାର ନିୟମ ମଧ୍ୟ ପ୍ରଣୟନ କରାଯିବ ବୋଲି ଦିଲ୍ଲୀ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ବେକାର ଯୁବକଙ୍କ ପାଇଁ ଖୁସି ଖବର, କାରଣ ପ୍ରତିରକ୍ଷା ମନ୍ତ୍ରାଳୟ ଦେଇଛି ନିଯୁକ୍ତିର ଅପୂର୍ବ ସୁଯୋଗ। ଗ୍ରୁପ୍ ସିରେ ସାଧାରଣ ନିଯୁକ୍ତି ପାଇଁ ଏକାଧିକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଆସନ୍ତା 13 ତାରିଖରୁ 19 ନଭେମ୍ବର ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପ୍ରତି ଖବର, ରୁହନ୍ତୁ ସାବଧାନ, 20 ଟଙ୍କା ବଦଳରେ ଲୋକଙ୍କ ଠାରୁ ଲୁଟ୍ କରାଯାଉଛି 1200 ଟଙ୍କା। ସୂଚନା ଅନୁସାରେ ନିର୍ମାଣ ଶ୍ରମିକ କାର୍ଡ଼ ପାଇଁ ଗାଁ ଗାଁ ବୁଲୁଛନ୍ତି ଦଲାଲ। କିଏ ଶ୍ରମିକ ହୋଇଥାଉ ବା ନ ହୋଇଥାଉ, ସେଥିରେ କିଛି ଯାଏ ଆସେ ନାହିଁ। ସମସ୍ତଙ୍କୁ ମିଳୁଛି ନିର୍ମାଣ ଶ୍ରମିକ ପରିଚୟ ପତ୍ର, ଅର୍ଥାତ୍ ଲେବର କାର୍ଡ଼ ପାଇଁ କାର୍ଯ୍ୟାଳୟରେ ମାତ୍ର 20 ଟଙ୍କା ଦିଆଯାଉଥିବା ବେଳେ ଏଠି ଦଲାଲମାନେ ଲୋକମାନଙ୍କ ଠାରୁ 1200ରୁ 2000 ଟଙ୍କା ଆଦାୟ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଆପଣଙ୍କୁ ଆଉ ଆରଟିଓ ଅଫିସରେ ଧାଡ଼ି ବାନ୍ଧିବାକୁ ପଡ଼ିବ ନାହିଁ। କାରଣ ଏଣିକି ଘରେ ବସି ଅନଲାଇନରୁ ଡାଉନଲୋଡ଼ କରିପାରିବେ ସମସ୍ତ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର। ଏଥିପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ଅବସରରେ ନିଜ କର୍ମଚାରୀମାନଙ୍କୁ ଉପହାର ଦେଇପାରନ୍ତି ମୋଦି ସରକାର। କାରଣ ଏହା ପୂର୍ବରୁ ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ। ପୁଣି ଥରେ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। ଜାନୁଆରୀ 2022ର ଆରମ୍ଭରେ ଘର ଭଡ଼ା ଭତ୍ତା ବା HRA ବଢ଼ାଇବାକୁ କେନ୍ଦ୍ର ସରକାର ଘୋଷଣା କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏପର୍ଯ୍ୟନ୍ତ 4 କୋଟି 30 ହଜାରରୁ ଅଧିକ କରୋନା ଟିକା ଦିଆଯାଇଛି। ସେପଟେ 2,68,04,755 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 1,34,96,059 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ କିଷାନ ଯୋଜନାର 6000 ଟଙ୍କା ଫେରାଇବାକୁ ପଡ଼ିବ। ଦେଖିନିଅନ୍ତୁ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମୋଦି ସରକାର ବାର୍ଷିକ ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି। ସେପଟେ ସରକାର ନବମ କିସ୍ତି ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଶର ବିଭିନ୍ନ ଅଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ପ୍ରଦାନ କରାଯାଇଛି। ସେଥିପାଇଁ କେନ୍ଦ୍ର ସରକାର ଯେଉଁ ଚାଷୀମାନେ ଅଯୋଗ୍ୟ ଅଛନ୍ତି, ସେମାନେ କିଷାନ ଯୋଜନାର ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ଥରେ ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। କହିବାକୁ ଗଲେ ଯେଉଁ ଅଯୋଗ୍ୟ ଚାଷୀ ବର୍ତ୍ତମାନ କିଷାନ ଯୋଜନାରେ 6000 କିମ୍ବା 4000 ଟଙ୍କା ପାଇଛନ୍ତି, ସେମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ ବୋଲି ଖବର ମିଳିଛି। ଏପଟେ ଆପଣ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ନିଜର ନାମ ଅଯୋଗ୍ୟ ଲିଷ୍ଟରେ ଅଛି କି ନାହିଁ ଦେଖିପାରିବେ। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିଛି କି ନାହିଁ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।